ପୁରୁଷୋତ୍ତମପୁର ପିଏଚ୍ଡି ଏକ ପମ୍ପ ଡ୍ରାଇଭରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଓ ସଭା ଅନୁଷ୍ଠିତ। ପମ୍ପ ଡ୍ରାଇଭରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଓ ସଭା ଅନୁଷ୍ଠିତ। ପିଏଚ୍ଡି ପମ୍ପ ହାଉସରେ ଓଇଜେଏସ୍ ପମ୍ପ ଡ୍ରାଇଭର ଭାବେ ଦୀର୍ଘ ବର୍ଷ ହେଲା କାମ କରୁଥିବା ଗୋପାଳ ଦାସ ଆଜି ଅବସର ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ପମ୍ପ ହାଉସ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଓ ସଭା ବିଭାଗରେ ମହିଳା ଜେଇ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭାଗର ଓଇଜେଏସ୍ କର୍ମଚାରୀ ଏନ୍ ରାମଚନ୍ଦ୍ର ରେଡ୍ଡି ସମ୍ପାଦନା କରିଥିଲା ବେଳେ ବିଭାଗର କଣ୍ଟ୍ରାକ୍ଟର ବାଲକୃଷ୍ଣ ଦାସ, ଗୋପାଳକୃଷ୍ଣ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଜେଇଙ୍କଠାରୁ ମଞ୍ଚାସୀନ ଅତିଥିମାନେ ଗୋପାଳ ଦାସଙ୍କ ସ୍ୱଭାବ ଅତି ସରଳ ଓ ନିଷ୍କପଟ ଓ ମା ଜଗତଜନନୀଙ୍କ ଉପରେ ଭରସା ରଖି ଆଗକୁ ବଢ଼ିଥିଲେ ବୋଲି କହିଥିଲେ। ତାଙ୍କର ଅବସରରେ ସମସ୍ତ ଦୁଃଖ ଅନୁଭବ କରି ସମସ୍ତେ ଏହିପରି ଜଣେ ଜଣେ ନିଜର ଚାକିରି ବୟସରେ ଅବସର ନେବେ। ତେଣୁ ଗୋପାଳ ଦାସଙ୍କ ଆଗାମୀ ଜୀବନ ନିରୋଗୀ ସୁଖମୟରେ ଅତିବାହିତ ହେଉ ବୋଲି କହିଥିଲେ। ରାମରେଡ୍ଡି ଗୋପାଳ ଜଣେ ମା ତାରାତାରିଣୀଙ୍କ ପରମ ଭକ୍ତ ଥିଲେ ଓ ପ୍ରତ୍ୟେକ କାର୍ଯ୍ୟରେ ମାଙ୍କ ନାମକୁ ମୁଖରେ ସ୍ମରଣ କରୁଥିଲେ। ସମସ୍ତେ ତାଙ୍କର ଦୀର୍ଘାୟୁ କାମନା ଓ ସୁସ୍ଥ କାମନା କରିଥିଲେ। ଜେଇ ମ୍ୟାଡ଼ାମ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଅନ୍ୟମାନେ ଡ୍ରେସ୍ ସହିତ ଜୋତା, ଛତା, ଗାମୁଛା ଓ ଗୋଟିଏ ଗିଫ୍ଟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ପମ୍ପ ହାଉସରେ କାମ କରୁଥିବା ମହିଳା ଓ ପୁରୁଷ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଖବର।
ବୁଝିଲେ, ବହୁତ ଦିନ ଆମ ପାଖରେ ରହିଲେ ଆଉ ଆଜି ତାର ବିଦାୟକାଳୀନ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛେ। ଆଉ କେମିତି ଆଗକୁ ଆଗକୁ ତାର ଉତ୍ତରୋତ୍ତର ମଙ୍ଗଳ ହଉ, ତାଙ୍କୁ କେମିତି ଏଠୁ ବିଦାୟ ନେଲା ପରେ ମଧ୍ୟ ନିରୋଗୀ ରୁହନ୍ତୁ, ଏତିକି ଆମ ସମସ୍ତଙ୍କୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ଏଇ ଡାଇଲଗ ସବୁବେଳେ ଆମ ପାଖରେ ରହିବ। ମୁଁ ମଧ୍ୟ ଗଲା ପର୍ଯ୍ୟନ୍ତ ଏଇ ଡାଇଲଗଟା ରହିବ। ଆଉ ତାଙ୍କର ଯେଉଁ ଏଇ ଉଦାରତା, ଏଇ ଯେଉଁ ସଂଳାପଟା ସବୁବେଳେ ମନେ ରହିବ, ଦୁଃଖ କରିବ ନାହିଁ।
ଏବେ ମଧ୍ୟ ମାଆକୁ ମନେ ପକେଇ କାନ୍ଦୁ।
ଏ ମାର ଡାକଟା ଯେଉଁ ରହିଛି, ଅମୃତମୟ ମା, ସେ ମାଆଙ୍କର ଡାକଟା ଆଜି ପର୍ଯ୍ୟନ୍ତ ଚଳିଛି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାଆଙ୍କୁ ସ୍ମରଣ କରିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଲ ଥାଉ କିମ୍ବା ପଡ଼ିଥାଉ, ରହିଥାନ୍ତୁ, ସବୁବେଳେ ମା ବୋଲି ଡାକନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାନେ ଆସିବା ପରଠୁ ଦେଖିଛି, ସିଏ ମାନେ ସ୍ୱାସ୍ଥ୍ୟ ଅସୁସ୍ଥ ପାଇଁ ସେ କିଛି କରିପାରନ୍ତି, କିନ୍ତୁ ରେଗୁଲାର ଆସନ୍ତି ଆଉ ତାଙ୍କର ସବୁବେଳେ ସ୍ମାଇଲ୍ଟା ଥାଏ। ଦେଖିଦେବେ ମାନେ ସ୍ମାଇଲ୍ଟା କରିବେ ବହୁତ। ଆଉ ବହୁତ ମାନେ ସରଳ ଲୋକ। ଭଗବାନଙ୍କୁ ଡାକୁଛି ଯେ ତାଙ୍କର ଲାଇଫଟା ମାନେ ପୁରା ଖୁସିରେ ଯାଉ ଆଉ ସୁସ୍ଥ ରୁହନ୍ତୁ ସବୁବେଳେ। ଆଉ ମୋର ସମସ୍ତ କର୍ମଚାରୀଙ୍କୁ ମୁଁ କହୁଛି ଯେ କେମିତି ଆମେ ଭଲ କାମ କରିବୁ, ମିଳିମିଶିକି ଇଏ କରିବୁ, ସେଇଟା କି ରଖି ସବୁ କାମ।
ତାଙ୍କର ଆମ ମୁଖ୍ୟ କାମ ହେଲା ଯେ ସମସ୍ତଙ୍କୁ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା।
ବସ୍।
ଆମେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।